ଭଉଣୀର ନିଖୋଜ ନେଇ ଭାଇ ଦକ୍ଷିଣାଂଚଳ ଡିଆଇଜିଙ୍କ ଦ୍ବାରସ୍ଥ। ଗଂଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୁତସରସିଂର ପ୍ରଦୀପ ସାହୁଙ୍କ ଭଉଣୀ ସୁଜ୍ଞାନୀ ସାହୁ ଗତ 4 ତାରିଖଠାରୁ ନିଖୋଜ ଅଛନ୍ତି। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସୁଜ୍ଞାନୀଙ୍କୁ ନ ପାଇ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଥିଲେ।
ମୁଁ ସୌରଜ୍ୟ ସାହୁ, ମୁଁ ଝିଅର ବଡ଼ ଭାଇ। ଯେହେତୁ କି ପୋଲିସ ବାଲା କହୁଛନ୍ତି କି 19 ବର୍ଷ ଝିଅକୁ ହେଇଯାଇଛି, ଆମେ ରିପୋର୍ଟ ନେଇପାରିବୁ ନାହିଁ। ହେଲେ ସାର୍, ଆମେ ଜାଣିବୁ କେମିତି ଝିଅ ନିଜ ଇଚ୍ଛାରେ ଯାଇଛି କି କିମ୍ବା ତାକୁ କିଡ଼ନାପ୍ କରାଯାଇଛି? ଯଦି ନିଜ ଇଚ୍ଛାରେ ଯାଇଥାନ୍ତା, ତା ପାଖରେ 1.5 ଲକ୍ଷ ଟଙ୍କା ଥିଲା, ପ୍ଲସ୍ 10 ତୁଳା ସୁନା ଥିଲା, ସେତିକ ତ ନିଜ ଇଚ୍ଛାରେ ଯାଇଥାନ୍ତା ବୋଲି ସେତିକ ନେଇକି ଯାଇଥାନ୍ତା ନା। ତାକି ସେଇଥି ଯୋଗୁଁ ସେଇଟା କିଛି ନେଇ ନ ନେଇଥିବାରୁ ଘରୁ କିଛି ଆମେ ଡାଉଟ୍ କରୁଛୁ ଯେ ତାକୁ କିଡ଼ନାପ୍ କରାଯାଇଛି ବୋଲି। ସେଥିଯୋଗୁଁ ଆମେ ଡିଆଇଜିଙ୍କ ନିକଟକୁ, ପୋଲିସ ବାଲା କିଛି କୋପରେଟ୍ ନ କରିବା ଯୋଗୁଁ ଡିଆଇଜିଙ୍କ ନିକଟକୁ ଆସିଛୁ ଅନୁସରଣ କରିବା ପାଇଁ। ପୁରା ମୋର ଫ୍ୟାମିଲି ପୁରା ଆସିକି ଏଇଠି ଅଛୁ। ଆଜିକି ସାର୍ 4 ତାରିଖଠୁ ସେ ଝିଅ ଗାୟବ ହେଲାଣି, ପୋଲିସ ବାଲା କିଛି ଖୋଜ ଖବର କରୁନାହାନ୍ତି। ଯାହା ଆମେ ଖୋଜ ଖବର କରିକି ନେଇକିରି ରିପୋର୍ଟ ମଧ୍ୟ ଦେଉଛୁ, ପୋଲିସ ବାଲା ସେଥିରେ ମଧ୍ୟ କିଛି କୋପରେଟ୍ କରୁନାହାନ୍ତି।
ହେଲେ ଥାନା ଅଧିକାରୀ ଏହାକୁ କର୍ଣ୍ଣପାତ କରିନଥିଲେ। ହତାଶ ଓ ନିରୁପାୟ ପ୍ରଦୀପ ଆଜି ନିଜ ପରିବାରଙ୍କ ସହ ଦକ୍ଷିଣାଂଚଳ ଡିଆଇଜିଙ୍କୁ ଗୁହାରି ଜଣାଇବା ପାଇଁ ଆସିଥିଲେ ଆଉ ଆମ କ୍ୟାମେରା ଆଗରେ ବଖାଣିଥିଲେ ସମ୍ପୂର୍ଣ୍ଣ ଘଟଣା। ତେବେ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୌମିତ୍ର କୁମାର ସାହୁ।
କ'ଣ ଅଭିଯୋଗ ନେଇକି ଆପଣ ଡିଆଇଜି ଅଫିସ?
ମୁଁ ଆଜ୍ଞା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୂତସରସିଂ ଗ୍ରାମରୁ ଆସିଛି। ଗଲା 4 ତାରିଖ, ଡିସେମ୍ବର 4 ତାରିଖରେ ମୋ ଭଉଣୀଟାକୁ 5 ଜଣ ଦୁର୍ବୃତ୍ତ ବ୍ରହ୍ମପୁର ସାଇଡ଼୍ର ପିଲା ଆସିକି ନେଇକି ପଳେଇଛନ୍ତି, ଯେଉଁଟାକି ମୋ ପଡ଼ୋଶୀ ଘର ଭାଉଜ ଯିଏ କାଜଲ, ସେଇଥିରେ ବି ସମ୍ପୃକ୍ତ ଅଛନ୍ତି ବୋଲି ପୁରା ଡିଟେଲ୍ସ ଅଛି ଆମ ପାଖରେ। ତାକୁ ନେଇକି ମୁଁ ଯେତେବେଳେ ଆଇଆଇସି ପାଖକୁ ଦେଖା କଲି, ଆଇଆଇସି ସାର୍ କିଛି ବୁଝିଲେନି। ତାପରେ ମୁଁ ଏସ୍ଡିପିଓଙ୍କୁ ଦେଖା କଲା ପରେ ଏସ୍ଡିପିଓ ବି କହିଲେ କି ଆମର ଏବେ ଟାର୍ଗେଟ୍ ଚାଲିଛି, ଆମେ 1 ତାରିଖ ପରେ ହିଁ ଦେଖା କରିପାରିବା। ତାପରେ ମୁଁ ଏସ୍ପି ସାର୍ଙ୍କୁ ଦେଖା କରିଥିଲି। ଏସ୍ପି ସାର୍ଙ୍କୁ ଜଣାଇଲା ପରେ ଯେତେବେଳେ କିଛି ନହେଲା, ମୁଁ ଡିଆଇଜି ସାର୍ଙ୍କୁ ଆଜି ଦେଖା କରିବାକୁ ଆସିଥିଲି।
କେବେଠୁ ଆପଣ ଭଉଣୀ ଖୋଜୁଛନ୍ତି?
4 ତାରିଖ ଠାରୁ ସାର୍।
କେମିତି?
4 ତାରିଖ ଠାରୁ ସେ ପଡ଼ୋଶୀ ଘର ଭାଉଜ ଯିଏ କାଜଲ ପାତ୍ର, ସେ କହିଲେ କି ମୁଁ ତୁମକୁ ପାଟ କିଣେଇଦେବି, ମାନେ ମାର୍କେଟିଂ କରିବାକୁ ଯିବା କହିକି ନେଇକି ଆସିଲେ। ସେବେଠୁ ଆମେ ଭଉଣୀକୁ ଫେର ମାନେ ରିଟର୍ଣ୍ଣ ଦେଖିନୁ।
ଭଉଣୀ କେବେଠୁ, ଆପଣ କେଉଁଠି ରହୁଛନ୍ତି, କେବେଠୁ?
ଆମେ ଆଗରୁ ଆଜ୍ଞା ମୁମ୍ବାଇରେ ରହୁଥିଲୁ। ମୁଁ ମୁମ୍ବାଇରେ ସର୍ଭିସ୍ କରେ। ମୋର ପୁରା ଫ୍ୟାମିଲି ମୁମ୍ବାଇରେ ସେଟଲ୍ ଥିଲା। ଏବେ ରିସେଣ୍ଟଲି ଲକଡାଉନ୍ ସଟଡାଉନ୍ରେ ଅନ୍ୟ ଏକ କାମରେ ଆସିଥିଲୁ ଆମେ। ମୋ ଭାଇର ପୁଅର ବାଳ ବାହାରିବାର ଥିଲା, ତ ସେଇଥିପାଇଁ ଆମେ ଆସିଥିଲୁ। ଆସିକି ରିଟର୍ଣ୍ଣ ଯିବାର ଥିଲା, କିନ୍ତୁ ଏଇ ସବୁ ଘଟଣା ହେଇଗଲା।
କେମିତି ଆପଣ ଭଉଣୀଙ୍କର କ'ଣ ଇଏ ଥିଲା କି ସେ କାଜଲ ପାତ୍ର ସହିତ କ'ଣ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେ ତ ସବୁବେଳେ ବାହାରେ ରହେ, ମେଟ୍ରିକ୍ ପରଠାରୁ ସେ ବାହାରେ ଥିଲା। ଏବେ ରିସେଣ୍ଟଲି ଆମେ ଆସିଥିଲୁ। ଆମେ ଯେତିକି ମାନେ ଘରୋଇ ତଦନ୍ତ ଆଉ ଆମର ସାହି ପଡ଼ିଶା ଇନକ୍ୱାରି କଲା ପରେ ଆମେ ଜାଣିବାକୁ ପାଇଲୁ, ଯିଏକି ଆମ ଘରଟା ଯେଉଁଠି ଆଜ୍ଞା, ସେଇଟା ମେନ୍ ରୋଡ଼ଟା, ମେନ୍ ରୋଡ଼ରେ ମାନେ ସୁନସାନ ଏରିଆଟା, ଦୁଇ ତିନିଟା ଘର ଅଛି ସେଇଠି ଆଜ୍ଞା। ପଡ଼ୋଶୀ ଉପରେ ଆମର ବେଶୀ ବିଶ୍ୱସ୍ତ ଥିଲା। ସେଇ ପଡ଼ୋଶୀ ପରେ ଆଉ ଗୋଟେ ଘର, ସେଇଠି ଏବେ ମାର୍ବଲ କାମ ଚାଲୁଥିଲା। 5 ଦିନ ପାଇଁ ବୋଲି ଏପଟ ସାଇଡ଼୍ର ଚାରିଜଣ ପିଲା ଯାଇକି କାମ କରିବାକୁ ଯାଇଥିଲେ। କାମ କରିବାକୁ ଗଲା ପରେ ସେମାନେ ସେ କାଜଲ ସାଙ୍ଗରେ ପରିଚିତ ହୋଇଛନ୍ତି। କାଜଲର ତାଙ୍କର କ'ଣ ସମ୍ପର୍କ, ସେଇଟା ଆମେ କମ୍ପ୍ଲିଟଲି କହିବାକୁ ଚାହୁଁନି ମୁଁ। ସେଇଟା ତାଙ୍କୁ କନଭିନ୍ସ କରିକି ସିଏ ଆମ ଭଉଣୀକୁ ନେଇକି ଯାଇଛନ୍ତି।
ସୁଜ୍ଞାନୀ ସାହୁ, ବୟସ 19 ବର୍ଷ। ଗତ 4 ତାରିଖ ଦିନ ପଡ଼ୋଶୀ ଭାଉଜ କାଜଲ ପାତ୍ରଙ୍କ ସହ ମାର୍କେଟିଂ କରିବା ପାଇଁ ବ୍ରହ୍ମପୁର ଆସିଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। ତେବେ କାଜଲ ଏକଲା ଘରକୁ ଫେରିଥିବା ବେଳେ ପ୍ରଦୀପଙ୍କ ପରିବାର ସୁଜ୍ଞାନୀଙ୍କ ବିଷୟରେ ପଚାରିବାରେ ସେ ନିଜ ପ୍ରେମିକ ସାଙ୍ଗରେ କୁଆଡ଼େ ଚାଲିଯାଇଥିବା କଥା କହିଥିଲେ। ପରିବାର ଲୋକେ ଏ କଥାକୁ ବିଶ୍ୱାସକୁ ନେଇନଥିଲେ ଆଉ କାଜଲଙ୍କ ଉପରେ ସନ୍ଦେହ ବଢ଼ିବାରେ ଲାଗିଥିଲା। ତେବେ ସୁଜ୍ଞାନୀଙ୍କ ନିଖୋଜ ଘଟଣା ନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀଠାରୁ ଆରମ୍ଭ କରି ଗଞ୍ଜାମ ଏସ୍ପିଙ୍କ ପର୍ଯ୍ୟନ୍ତ ସବୁ ଜାଗାକୁ ଦୌଡ଼ି ଦୌଡ଼ି ହତାଶ ହୋଇପଡ଼ିଛନ୍ତି। କାରଣ ପୋଲିସ କହିବା କଥା, ଝିଅ ପ୍ରାପ୍ତ ବୟସ୍କ ଓ ବୟସ 19 ବର୍ଷ ହୋଇଥିବାରୁ ନିଜ ଇଚ୍ଛାରେ ସେ ଯାଇଥାଇପାରେ ଆଉ ଏଥିରେ ପୋଲିସ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ସୂଚନା ଦେଇଥିଲେ। ତେବେ ପରିବାର ଲୋକେ ଝିଅର ସେଭଳି କୌଣସି ପ୍ରେମ ସମ୍ପର୍କ ନଥିବା ସ୍ପଷ୍ଟ କରିଥିବା ବେଳେ ଏହା ଏକ ସୁପରିକଳ୍ପିତ ଅପହରଣ ବୋଲି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ତଦନ୍ତ କଲେ ଚିତ୍ର ସ୍ପଷ୍ଟ ହେବ। ଗୋଟିଏ ପଟେ ଝିଅର ନିଖୋଜ ନେଇ ମା ଆଖିରୁ ଲୁହ ଶୁଖୁନଥିବା ବେଳେ ଭାଇ ଓ ସମ୍ପର୍କୀୟ ଏଭଳି ଏକ ଘଟଣାକୁ ନେଇ ହତାଶ ଓ ଦୁଃଖରେ ଦିନ କାଟୁଛନ୍ତି।
ସଂଯୁତା ସାହୁ। ଝିଅ ନିଖୋଜ ଅଛି 4 ତାରିଖରୁ। ପଡ଼ୁଶୁଣି ଆମର କାଜଲ ପାତ୍ର, ତା ଥିଲେ ଆଜ୍ଞା ମୁଁ ବ୍ରହ୍ମପୁର ପଠେଇଥିଲି। ସେ ବ୍ରହ୍ମପୁରରେ ସିଏ ଗୋଟେ ପିଲାକୁ ଧରେଇ ଦେଇକିରି ଏବେ ମୁଁ ଶୁଣିବାକୁ ପାଉଛି। ଝିଅର କ'ଣ ଏବେ ହେଇଛି ଆଉ କ'ଣ ମୁଁ ଜାଣିପାରୁଛି କି?
ଝିଅକୁ ମୁଁ ଦେଖିବା ପାଇଁ ଚାହୁଁଛି ଆଜ୍ଞା। ମୁଁ ଏତିକି ଦିନ ହେଲା ଆଉ ଝିଅ କେମିତିରେ ଗଲା, କିଅଣ ଗଲା, କିଛି ମୁଁ ଜାଣିପାରୁନି। ପୁଲିସ ଥାନାକୁ ଆମେ ତିନିଟା ଥାନାକୁ ଗଲୁଣୁ ତ ଝିଅର ବୟସ ହେଇଯାଇଛି, ମନ ଇଚ୍ଛା ଯାଇଛି ଆଜ୍ଞା ବୋଲି ଏତା ଏକା ସିନା ଶୁଣୁଛି, ଆଉ ବି କିଛି ମୁଁ ଆଉ ପାଉନି। ହେଲେ ଝିଅ ମନ ଇଚ୍ଛା ଯାଇଛି କି ତାକୁ କିଏ ନେଇଛି, ଏଇଟା ତ ମୁଁ କାଜଲ ପାତ୍ର ନେଇଛି ବୋଲି ବି କହୁଛି, ହେଲେ ବି ମୁଁ ପୁଲିସ ଥାନାକୁ କିଛି ସାହାଯ୍ୟ ପାଉନି ଆଜ୍ଞା।
ଆଉ ନ୍ୟାୟ ପାଇଁ ଉପରିସ୍ଥ ପୋଲିସ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି। ତେବେ ପ୍ରଦୀପଙ୍କ ପରିବାରକୁ କେବେ ନ୍ୟାୟ ମିଳିବ ତାହା ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।